କାଳୀପ୍ରସାଦ ଦଳାଇ, କୋଲାବ ନଗର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର 2002 ମସିହାର 10th pass out ହୋଇଥିବା ଛାତ୍ର ଜଣେ। ମୁଁ ବର୍ତ୍ତମାନ NMDC limited ଜଗଦଲପୁରରେ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ପୋଷ୍ଟରେ ଅଛି। ଆମେମାନେ 26 ତାରିଖ ଆଉ 27 ତାରିଖରେ ଗୋଟେ ବନ୍ଧୁ ମିଳନ ରଖିଥିଲୁ। ଆମ 2002 ବ୍ୟାଚ୍ର ସମସ୍ତେ 26 ତାରିଖ ଦିନ ଗ୍ୟାଦର ହେଇଥିଲୁ। ଆଉ ଏଇ ଅବସରରେ ଆମେ ସ୍କୁଲର ଆମର ଯେଉଁ ଏକ୍ସପିରିଏନ୍ସ ଥିଲା, ଆମେ ତାକୁ ପୁଣି ଦେଖିବା ପାଇଁ ଆମେ ସ୍କୁଲକୁ ଯାଇଥିଲୁ, ସ୍କୁଲ ମ୍ୟାନେଜମେଣ୍ଟ ପାଖକୁ ଯାଇଥିଲୁ। ଆମେ ସେଦିନ ସ୍କୁଲ ମ୍ୟାନେଜମେଣ୍ଟକୁ ଆମର ଟୋକନ୍ ଅଫ୍ ଗ୍ରାଟିଟ୍ୟୁଡ଼ ସେଦିନ ଆମେ ଦେଇଥିଲୁ। ଆଉ ସ୍କୁଲକୁ ବି ଆମେ ସବୁ ସାଙ୍ଗମାନେ ମିଶିକି 27 ତାରିଖ ଦିନ ଯାଇଥିଲୁ। କୃତି ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ସେଠି, ଆମେ ତାଙ୍କୁ ଏନକରେଜ୍ କରିବା ପାଇଁ, ଆମର ସ୍କୁଲରେ କ'ଣ ଏକ୍ସପିରିଏନ୍ସ ଥିଲା ଓ ସେମାନେ କେମିତି ଆଗକୁ ନିଜର କ୍ୟାରିୟରକୁ ଏଇ ସ୍କୁଲ ଗଢ଼ି ତୋଳିବେ, ଆମେ ସେ ବିଷୟରେ ତାଙ୍କ ସହିତ କିଛି ସମୟ ବିତେଇବା ପାଇଁ ଯାଇଥିଲୁ। ଆଉ ସ୍କୁଲ ମ୍ୟାନେଜମେଣ୍ଟ ତରଫରୁ ଆଉ ଏକ୍ଜିଷ୍ଟିଂ ଛାତ୍ରଛାତ୍ରୀମାନଙ୍କ ତରଫରୁ ଆମକୁ ଯେଉଁ ସ୍ନେହ ଆଉ ଶ୍ରଦ୍ଧା ମିଳିଥିଲା, ଆମେ ତାକୁ ଏକ୍ସପ୍ରେସ୍ କରିପାରିବୁନୁ। ସେମାନେ ଏତେ ସୁନ୍ଦର ଭାବେ ଆମକୁ ସ୍ୱାଗତ ଜଣାଇଥିଲେ, ସମସ୍ତଙ୍କୁ ଫୁଲ ଚନ୍ଦନ ଦେଇକି ସ୍ୱାଗତ କରିଥିଲେ। ଆଉ ସ୍କୁଲର ଯେଉଁ ଆଡ଼ମିନିଷ୍ଟ୍ରେସନ୍, ସେମାନେ ବି ଆମକୁ ବହୁତ ଏନକରେଜ୍ କରିଥିଲେ ଆଉ ବହୁତ ଖୁସି ହେଇଥିଲେ। ଆମେ ସବୁ ଯେତିକି କୃତି ଛାତ୍ରଛାତ୍ରୀ ଥିଲେ ଷଷ୍ଠରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ, ସେମାନଙ୍କୁ ଆମେ ପୁରସ୍କୃତ କରିଥିଲୁ ଆଉ ଏନକରେଜ୍ କରିଥିଲୁ। ତାଙ୍କର ୱିକନେସ୍ କ'ଣ, ଷ୍ଟ୍ରେନ୍ଥ କ'ଣ ଆଉ କେଉଁ ଉପରେ ସେମାନେ କାମ କରିବେ, ତା ଉପରେ ଆମେ ସେମାନଙ୍କୁ କହିଥିଲୁ। ଆଉ ସ୍କୁଲ ଯେକୌଣସି ଛାତ୍ରଛାତ୍ରୀ ଅଛନ୍ତି, ଆମେ ପୁରାତନ ଛାତ୍ରଛାତ୍ରୀ ହିସାବରେ ଆମକୁ ଯେବେ ବି ସେମାନେ କଣ୍ଟାକ୍ଟ କରିବେ, ଆମେ ତାଙ୍କୁ ନିଶ୍ଚୟ ସବୁ ପ୍ରକାର ଭାବେ ସାହାଯ୍ୟ କରିବୁ। ଏହା ଆମେ ପ୍ରତିଶ୍ରୁତି ଦେଇକି ଆସିଲୁ।
ଏତେ ବର୍ଷ
ଆମେ ଦୀର୍ଘ 23 ବର୍ଷ ପରେ ଏଇଟା ସ୍କୁଲକୁ ଆମେ ଗଲୁ। ତ ବର୍ତ୍ତମାନ ତ ପୁରୁଣା ଟିଚର ଆମର କେହି ନାହାନ୍ତି, କିନ୍ତୁ ନୂଆ ଟିଚର ଯେଉଁମାନେ ବି ଅଛନ୍ତି, ସେମାନେ ବି ବହୁତ ଭଲ ଏଜୁକେସନାଲ ଭ୍ୟାଲ୍ୟୁଜ୍ ସହିତ ସେଠି ଅଛନ୍ତି। ଆଉ ସେମାନେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏବେ ବି ଏତେ ଏକାଗ୍ରତାର ସହିତ ସେମାନେ ଷ୍ଟୁଡେଣ୍ଟମାନଙ୍କୁ ପଢ଼ାଉଛନ୍ତି, ତାହା ଦେଖିକି ଆମକୁ ବହୁତ ଖୁସି ଲାଗିଲା। ସେମାନେ ବହୁତ କଲଚର୍ଡ ୱେରେ ସେମାନଙ୍କୁ ପଢ଼ାଇବାକୁ ଚାହୁଁଛନ୍ତି। ମୁଁ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିବି ଯେ ସେମାନେ ବି ଆମ ଭଳି ବହୁତ ଭଲରେ ଗୁରୁଜନମାନଙ୍କୁ ସେତିକି ରେସପେକ୍ଟ କରିକି ଆଗକୁ ବଢ଼ି ଚାଲନ୍ତୁ। ମୋର ଏତିକି।
ଯଦି ଆଗାମୀ ଦିନରେ
ଆମେ ନିଶ୍ଚୟ ଭାବରେ ବହୁତ ପ୍ରକାର ତାଙ୍କୁ ସାହାଯ୍ୟ କରିବାକୁ ଚାହିଁବୁ। ଯଦି ସେଠୁ କୌଣସି ସ୍କଲାର ଷ୍ଟୁଡେଣ୍ଟ ବାହାରୁଛନ୍ତି, ଯିଏକି ଫାଇନାନ୍ସିଆଲ କ୍ୟାପାବୁଲ୍ ନୁହନ୍ତି, ଆମେମାନେ ଆମ ତରଫରୁ ଯେତେ ପ୍ରକାର ସୁବିଧା ହେଇପାରିବ ଆମେ କରିବୁ। ଆଉ ଅଫିସିଆଲ ଷ୍ଟେଜରେ, ଅନଅଫିସିଆଲ ଷ୍ଟେଜରେ ଆମେ ଯେକୌଣସି ପ୍ରକାର କ୍ୟାରିୟର କାଉନସିଲିଂ ହଉ କିମ୍ବା କୌଣସି ପ୍ରକାର ସପୋର୍ଟ ହଉ, ସେ ସ୍କୁଲରେ ବର୍ତ୍ତମାନ ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ମ୍ୟାଡ଼ାମ୍ ଶ୍ୱେତାଲିନୀ ପ୍ରଧାନ ମ୍ୟାଡ଼ାମ୍, ସିଏ ଗୋଟେ ପିଲାର ବହୁତ ଭଲ ଟ୍ୟାଲେଣ୍ଟ ଆମକୁ ଶୋ କରିଥିଲେ ସେଦିନ। ସେ ବହୁତ ଭଲ ଆର୍ଟିଷ୍ଟ, ଯିଏକି ଚିଫ୍ ମିନିଷ୍ଟରଙ୍କ ସହିତ ଯାଇକି ସେମାନଙ୍କ ଠାରୁ ପୁରସ୍କୃତ ହେଇକି ଆସିଛନ୍ତି। ତ ଆମେ ମ୍ୟାଡ଼ାମକୁ ପ୍ରତିଶ୍ରୁତି ଦେଇକି ଆସିଛୁ। ମୋ ବଡ଼ ଭାଇ ଯିଏ, ସିଏ ବି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୋଲାବ ନଗରର ଜଣେ ପୁରୁଣା ଛାତ୍ର। ସିଏ ବର୍ତ୍ତମାନ ଏଲି ଆନିମେସନ୍ସର ଡାଇରେକ୍ଟର, ମ୍ୟାନେଜିଂ ଡାଇରେକ୍ଟର। ଜୟ ଜଗନ୍ନାଥର ଗୋଟେ କାର୍ଟୁନ୍ ଚ୍ୟାନେଲ, ଯେଉଁ ପୋଗୋ ଚ୍ୟାନେଲରେ ଜୟ ଜଗନ୍ନାଥ କାର୍ଟୁନ୍ ସିରିଏଲ ଆସୁଛି, ସେଇ ଚ୍ୟାନେଲଟା ବଡ଼ ଭାଇଙ୍କର ପ୍ରଡକ୍ସନ୍। ତ ମୁଁ ମ୍ୟାଡ଼ାମକୁ କହିଲି, ସେଇ ଯେଉଁ ପିଲା ଆର୍ଟ ଲାଇନରେ ଏତେ ଭଲ ସିଏ ପରଫର୍ମ କରୁଛି, ଏତେ ବଢ଼ିଆ ସୁନ୍ଦର ଇଏ କରୁଛି, ତାକୁ ଗୋଟେ ଥର ଆମେ ଷ୍ଟଡି ଟୁର୍ ଦେବା ପାଇଁ ଭାବିଛୁ। ଭାଇଙ୍କ ସହିତ ବି ମୁଁ କଥା ହେଇଥିଲି। ତାକୁ ଆମେ ଆନିମେସନ୍ ଷ୍ଟୁଡ଼ିଓ ବୁଲେଇବାକୁ ନେବୁ। ସେଠି 20-25 ପିଲା ବସିକି ଯେଉଁ କାର୍ଟୁନ୍ ଆନିମେସନ୍ କରୁଛନ୍ତି, ଯେଉଁମାନେ କି ପ୍ରଫେସନାଲ୍ ଆର୍ଟିଷ୍ଟ, ତାଙ୍କ ଭିତରେ ଯାଇକି ଆମେ ତାକୁ ଟ୍ରେଣ୍ଡ କରିବୁ ସେଠି। ଆଉ ତାର ଯଦି ସେଇ ଦିଗରେ ଇଣ୍ଟରେଷ୍ଟ ଥିବ, ଆମେ ନିଶ୍ଚୟ ତାଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବୁ।
ଆଗାମୀ ଦିନରେ
ନିଶ୍ଚୟ, ଏଇଟା ତ ଆମର ପ୍ରଥମ ପଦକ୍ଷେପ ଥିଲା। ତ 2028ରେ ଯେଉଁ ଗୋଲ୍ଡେନ୍ ଜୁବଲି ହେବ, ଆମେ ସେଥିଲାଗି ଯେଉଁ ପ୍ରକାର ବି ଆମ ବ୍ୟାଚ୍ ତରଫରୁ ଆବଶ୍ୟକତା ହେବ, ଆମେ ପ୍ରଥମ ଷ୍ଟେପ୍ ନେବୁ। ଆଉ ସବୁ ବଡ଼ ଭାଇ ଭଉଣୀମାନଙ୍କ ସହିତ, ଆମ ଜୁନିୟର ବ୍ୟାଚ୍ ଯେଉଁମାନେ ବାହାରିଛନ୍ତି, ସମସ୍ତଙ୍କ ସହିତ ମିଶିକି ଆମେ ନିଶ୍ଚୟ ସ୍କୁଲ ପାଇଁ ବି କିଛି କରିବୁ ଆଉ ଏଇ ପ୍ରୋଗ୍ରାମଟାକୁ ବହୁତ ବଡ଼ କରିବୁ। ଏବେ ଆମେ ଯେଉଁ ଆସିଥିଲୁ, ଆମ ଗୁରୁଜନମାନଙ୍କ ଠାରୁ ବି ଆମକୁ ବହୁତ ସ୍ନେହ ମିଳିଲା। ସମସ୍ତେ ଗଲା ପରେ ବହୁତ ଖୁସି ହେଲେ ଯେ ଦୀର୍ଘ 23 ବର୍ଷ ପରେ ପିଲାମାନେ ସବୁ ଏତେ ଏତେ ଦୂରରୁ, ବହୁତ ଦୂରରୁ ପିଲାମାନେ ଆସିଥିଲେ ସବୁ, ହାଇଦ୍ରାବାଦରୁ, ବାଙ୍ଗାଲୋରରୁ ସମସ୍ତେ ଆସିଥିଲେ। ତ ଆମକୁ ବହୁତ ଖୁସି ଲାଗିଥିଲା।
ଶେଷରେ କୃତଜ୍ଞତା।
ସ୍କୁଲ ମ୍ୟାନେଜମେଣ୍ଟକୁ ଆଉ ଆମ କୋଲାବର ସବୁ ଗୁରୁଜନମାନଙ୍କୁ କୃତଜ୍ଞତା ଜଣାଇବି ଆଉ ମୋର ସ୍କୁଲରେ ଯେଉଁମାନେ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କମାନଙ୍କୁ ସ୍ନେହ ଜଣାଇବି।